ଘସିପୁରା ବ୍ଲକ ଦୌଡ଼ିପାଳ ପଞ୍ଚାୟତ ଟୋଲକାନାଣ୍ଡି ଗ୍ରାମ ଗୌରଗୋପାଳଜୀଉ ଆଶ୍ରମରେ କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକସ୍ତରୀୟ ଯାଦବ ମହାସଂଘର ସମ୍ମିଳନୀ କକ୍ଷ ଅନୁଷ୍ଠିତ ହୋଇଯାଇଛି। ଜାତିଭିତ୍ତିକ ଜନଗଣନା, ଯାଦବ ସଂସ୍କୃତି ପରମ୍ପରା ଅତୀତକୁ ଉଜ୍ଜୀବିତ କରିବା ପାଇଁ ସମସ୍ତ ଜବାବକୁ ଏକଜୁଟ କରି ଜିଲ୍ଲାର ବିକାଶରେ ନିୟୋଜିତ କରିବା ଏଥିରେ ମୂଳ ଲକ୍ଷ୍ୟ ରହିଥିଲା। ଶିକ୍ଷା କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ନିଜର ଓବିସି ତାଲିକାଭୁକ୍ତ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିବେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଅନୁଗୋଳ ନିକଟ 55 ନମ୍ବର ଜାତୀୟ ରାଜପଥ NH 55 Santrapur ନିକଟରେ ଏକ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସାମ୍ନାରେ ଆସୁଥିବା ବାଇକ୍ରେ ପିଟି ହୋଇଯିବାରୁ 3 ଜଣଙ୍କ ଜୀବନ ଚାଲିଯାଇଛି। ବାଇକ୍କୁ ଧକ୍କା ଦେଇ ପିକଅପ୍ ଭ୍ୟାନ୍ ଡ୍ରାଇଭର ଫେରାର ହୋଇଯାଇଛି ଏବଂ ଏହି ଦୁର୍ଘଟଣାରେ 3 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ନିକଟସ୍ଥ କୁଲେଇ ଗାଁର ସୁନୀଲ ସାହୁ ବୟସ 25 ବର୍ଷ, ଶିବୁ ପ୍ରଧାନ ବୟସ 26 ବର୍ଷ ଓ ମାନସ ବେହେରା ବୟସ 27 ବର୍ଷ। କୁଲେଇରୁ କଞ୍ଜଳା ଯିବା ସମୟରେ ଏନ୍ଏଚ୍ରେ ପିକଅପ୍ ଭ୍ୟାନ୍ ସହିତ ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣ ଯୁବକ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପାଟଣା ବ୍ଲକ ଚେମଣା ଗ୍ରାମ ପଞ୍ଚାୟତ ରେଙ୍ଗାଳପଡ଼ା ଗ୍ରାମରେ ପାଟଣା ବ୍ଲକ ସଭାପତି ଶରତଚନ୍ଦ୍ର ମହାନ୍ତ ଓ ବିରଳ ରକ୍ତଦାତା ତଥା ଭରସା ପରିବାରର ରେଙ୍ଗାଳପଡ଼ା ଗ୍ରାମର ସକ୍ରିୟ ସଦସ୍ୟ ଲମ୍ବୋଧର ମହାନ୍ତଙ୍କ ମିଳିତ ପ୍ରୟାସରେ ଜଙ୍ଗଲ ସୁରକ୍ଷା, ନିଶା ନିବାରଣ ଓ ନୂତନ ରକ୍ତଦାତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ସଚେତନତା ରାଲି ସହିତ ଗ୍ରାମ ମଧ୍ୟରେ ଥିବା ମଣ୍ଡପରେ ବୈଠକ ଅନୁଷ୍ଠିତ ହୋଇଥିଲା। 107ତମ ବିଜୁ ଜୟନ୍ତୀ ଉପଲକ୍ଷେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାକୁରମୁଣ୍ଡା ବ୍ଲକର କଲ୍ୟାଣ ମଣ୍ଡପ ପରିସରରେ ଶହ ଶହ ମହିଳାମାନଙ୍କୁ ନେଇ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବ୍ଲକ ଗୋପୀନାଥପୁରଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମିଶନ ଶକ୍ତି ମହିଳା ସମାବେଶ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ସାଲେପୁର ଟାଙ୍ଗୀ ବ୍ଲକର ମିଶନ ଶକ୍ତିର ବହୁ ମହିଳା ଯୋଗ ଦେଇଥିବା ବେଳେ ଅନେକ ମହିଳା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସାମିଲ ହୋଇ ମହିଳାମାନଙ୍କ ଗାରିମା ବଢ଼ାଇଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ମିଶନ ଶକ୍ତିର ମହିଳାମାନେ ଦେଇଥିଲେ ରଣହୁଙ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ମହିଳାମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଛନ୍ତି ବୋଲି ବହୁ ମହିଳା ନିଜର ମତବ୍ୟକ୍ତ କରିଛନ୍ତି। ଲୋକଙ୍କ ପାଖରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟ ସେବା। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର କେତେକ ଗାଁରେ ଆଜି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରୁନାହାନ୍ତି, ଯାହାକି ଆଜି ଉଳାଦାନୀର ପୁଇଁଝରୀ ଗାଁରୁ ଏହି ଚିତ୍ର ସ୍ପଷ୍ଟ ଭାବରେ ବୟାନ କରୁଛି କି କେତେଦୂର ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ପ୍ରଶାସନ ସଫଳ ହେଉଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ଲକର ଉଳାଦାନୀ ପଞ୍ଚାୟତର ପୁଇଁଝରୀ ଗ୍ରାମରୁ। ପୁଇଁଝରୀ ଗ୍ରାମର ଜମିନ ମାଝୀ ଉଳାଦାନୀ ଆଶ୍ରମରେ ରହି ପାଠ ପଢୁଥିଲେ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେ ଘରକୁ ଯାଇଥିଲେ 4 ଦିନ ତଳେ ଏବଂ ହଠାତ୍ ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ହସ୍ପିଟାଲ ଆଣିବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ ଠିକ୍ ସମୟରେ ଗାଁକୁ, ଯାହାଫଳରେ 14 କିଲୋମିଟର ଖଟିଆରେ ବୁହା ହୋଇ ଉଳାଦାନୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବାକୁ ପଡ଼ିଛି। ଲୋକଙ୍କ ହାତରେ ଧରାପଡ଼ି କୁଟା ଖାଇଲେ ଲୁଟେରା। ଚଳନ୍ତି ଗାଡ଼ିରୁ ଚେନ୍ ଛିଣ୍ଡାଇ ଖୁବ୍ ଜୋରରେ ଫେରୁଥିଲେ। ବାଟରେ ତେଲ ସରିଯିବାରୁ ନିଶ୍ଚିନ୍ତକୋଇଲି କଲେଜ ଛକ ପେଟ୍ରୋଲ ଟାଙ୍କିରେ ତେଲ ପକାଇ ଫେରୁଥିବା ସମୟରେ ପଛରେ ପିଛା କରି ଆସୁଥିବା ଲୋକେ ଦେଖିଦେଇ ବଡ଼ ପାଟି କରି ଚିଲାଇବା ସହିତ ପଲସର ବାଇକ୍ରେ ବସିଥିବା ଦୁଇ ଚୋରଙ୍କୁ କାବୁ କରିଥିଲେ। ସେଥିମଧ୍ୟରୁ ଜଣେ ବାଇକ୍ ନେଇ ଖସିଯିବାରେ ସମର୍ଥ ହୋଇଥିବା ବେଳେ ଆଉ ଜଣେ ଲୋକଙ୍କ ହାତରେ ଧରାପଡ଼ି ଉତ୍ତମ ମଧ୍ୟମ ଦେବା ପରେ ନିଶ୍ଚିନ୍ତକୋଇଲି ପୋଲିସ ଚୋରକୁ ଦେଇଛି। ତାଠାରୁ ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ଛୁରୀ, ନମ୍ବର ପ୍ଲେଟ୍ ସହିତ ଏକ ବ୍ୟାଗ୍ ଜବତ ହୋଇଛି।